ଚଏସ୍ କରିଛି ତ ଭାବୁଛି।
ସବୁଠୁ ବେଶୀ କ'ଣ ଭଲ ଲାଗିଲା ଯୋଉଥିପାଇଁ କି ଭାବିଲେ ଯେ ନା, ଇଏ ହିଁ ମୋ ବୋହୂ ହବ?
ମୋତେ ବହୁତ ଇନୋସେଣ୍ଟ ଲାଗିଲା ସେ। ଇଏ ତ ସାନ ପୁଅ ମୋର, ଆଉ ସମସ୍ତେ ତାକୁ ଜାଣିଛନ୍ତି। ଆଉ ଖୁସି ସବୁ ମା ଯେମିତି ହୁଅନ୍ତି, ମୁଁ ହେଇଛି। ଆଉ ସେ ବଡ଼ ବୋଉର ଆସିଷ୍ଟାଣ୍ଟ ହେଇଲେ। ଆଉ କ'ଣ ଏଜୁକେଟେଡ଼ ଆମେ ଏକା ସେଇ, ଆଉ କେହି ଏଜୁକେଟେଡ଼ ନାହାନ୍ତି। ଆଉ ଆମେ କ'ଣ ତାର ପୁରା ରୂପ ବର୍ଣ୍ଣନା କରିବୁ? ଭୋରୁ ଉଠି ଚା ଦେଲା ନାହିଁ ଯଦି କହିବି, ସିଏ ତା ମନରେ ଆସିବ କ'ଣ ଯେ ମୁଁ ଉଠିକି ଭୋରୁ ଯଦି ଚା ଦେବି ୟାକୁ, ତାପରେ ତା ମନରେ ଆସିବ କେବେ ଯେ ଶାଶୁ ଇଏ ତ ମା ନୁହଁ। ମା ମୋତେ କହିନଥାନ୍ତା ଯେ ଶୋଇଛୁ ତ ଶୋଇପଡ଼, ଦେହ ଯଦି ଭଲ ଲାଗୁନି। ଆଉ ମୁଁ ଯଦି କହିବି ନାଇଁ, ମୋତେ ଚା କରି ଦେଲା ନାହିଁ, ମୋତେ ଟିଫିନ୍ କରି ଦେଲାନି, ଆଉ ମୁଁ ସେଇ ଶାଶୁ ଆଉ।
ବର୍ତ୍ତମାନ ଆମ ସହିତ ରାଜ ରାଜେଶ ଭାଇଙ୍କର ମା ଅଛନ୍ତି, ମାଉସୀ ଅଛନ୍ତି। ମାଉସୀ, ପ୍ରଥମେ ତ ଆପଣ ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି?
ମୁଁ ସୁନ୍ଦର ଦେଖାଯାଉଛି? ଉପରବାଲା କରିଛି।
ଏ ସଜଟା ଆପଣ ହେଇଛନ୍ତି ନା ପୁଅ କି ବୋହୂ କିଏ କହିଛନ୍ତି ଏମିତି ସଜ?
ନା, ମୁଁ ମୋର ହେଇଛି। ପୁଅ ବୋହୂ ମୋତେ କିଛି ମୁଁ ନିଜେ ନିଜେ।
ନିଜେ ନିଜେ ହେଇଛନ୍ତି? ତାହେଲେ ଆଜି କେମିତି କ'ଣ ମାଉସୀ ରିସେପସନ୍ ଚାଲିଛି? କେତେ ଖୁସି ଅଛନ୍ତି ନା ନର୍ଭସ୍ ଅଛନ୍ତି ନା ଦୁଃଖ ଅଛନ୍ତି ନା କ'ଣ ଅଛନ୍ତି?
ନାଇଁ ନା, ବହୁତ ଖୁସି ଅଛି।
କେତେ?
ଖୁସିଟା କ'ଣ କହିବି, ଖୁସିଟା କହିହେବନି। ଆଉ କ'ଣ, ବାହାଘର ତ ସବୁ ମା ବାପାଙ୍କର ମନ ଥାଏ ପୁଅ ଝିଅ କେମିତି ବାହା ହେବେ। ଇଏ ତ ସାନ ପୁଅ ମୋର, ଆଉ ସମସ୍ତେ ତାକୁ ଜାଣିଛନ୍ତି। ଆଉ ଖୁସି ସବୁ ମା ଯେମିତି ହୁଅନ୍ତି, ମୁଁ ହେଇଛି ଆଉ।
ମାନେ ସମସ୍ତଙ୍କୁ କହିବାକୁ ଗଲେ ବିଶ୍ୱାସଟା ମାନେ ଗୋଟେ ପୁରା ସକିଂ ଥିଲା ଆମ ପାଇଁ, ବହୁତ ସରପ୍ରାଇଜ୍ ଥିଲା ଯେ ରାଜ ଭାଇ ବାହା ହେଇଗଲେ। ଆର କାରଣ ଆପଣ ବୋଧେ?
କାରଣ ନୁହଁ, ତା ବୟସ ହେଲା ସେ ବାହା ହେଲା।
ହଠାତ୍ ବାହାଘର ପୁରା ମାନେ ଦୋହଲେଇ ଦିଆଗଲା।
ନା, ହଠାତ୍ କିଛି ହଠାତ୍ କିଛି ନାହିଁ, ହଠାତ୍ କିଛି ନାହିଁ। ଯେଉଁଟାକି ବହୁତ କିଛି ଦିନ ପୂର୍ବରୁ ଥିଲା ତା ଇଏଟା ପ୍ରସ୍ତାବ ଆସିଥିଲା, କିନ୍ତୁ ଏବେ ହେବାର ନଥିଲା, ଏବେ ହେବାର ନଥିଲା। ତା ମାନେ ସେ ଝିଅର ବାପା ଯିଏ ଟିକେ ବହୁତ ସିରିୟସ୍ ହେଇଗଲେ, ସେଥିଲାଗି ଆମେ ଚାହିଁଲୁ ଶୀଘ୍ର ବାହାର କରିଦେବା ଆଉ।
ବୋହୂଙ୍କର ନାଁ କ'ଣ ମାଉସୀ?
ପ୍ରୀତି।
ପ୍ରୀତି ନାଁଟା ଭଲ ଲାଗୁଛି?
ଭଲ ଲାଗୁଛି। ମୁଁ ତ ତା ନାଁ ଚେଞ୍ଜ କରିନି।
ଆଉ ଯୋଉ ଘରେ ଚେଞ୍ଜ?
ନା, ମୋତେ ତ ନାଁ ଭଲ ଲାଗିଲା, ମୁଁ କାହିଁକି ଚେଞ୍ଜ କରିବି? ତାପରେ ଯାହା ବାପା ମା ଦେଇଛନ୍ତି ଯାହାର ନାଁ, ମୁଁ ବଦଳେଇବାକୁ କିଏ କିଏ?
ତେବେ ଭାଉଜ କେମିତି କ'ଣ ପସନ୍ଦ ଆସିଲେ, କେମିତି କ'ଣ ପ୍ରସ୍ତାବ ଆସିଲା? ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଆରେଞ୍ଜ ମ୍ୟାରେଜ୍, ପୁରା ଆରେଞ୍ଜ। ଯେଉଁଟାକି ସେ ଦେଖିବା ବି ବହୁତ ଥରେ ଦୁଇଥର ତାକୁ ଖାଲି ଆମେ ଦେଖେଇଛୁ, ସେମିତି ବି କିଛି ଏତେ ଇଏ ନୁହଁ, ଦେଖେଇଛୁ।
ଯୋଉ କୋଉଠୁ ପାଇଲେ ରାଜ ଭାଇଙ୍କ ପାଇଁ ଭାବିଲେ ଯେ ହଁ, ଏଇ ଝିଅଟି ଠିକ୍ ହବ ବୋଲି?
ଆମକୁ ଅନ୍ୟ ମିଡ଼ିଆ ମାନେ ବି ପଚାରିଥିଲେ କାହିଁକି ତାକୁ ବାହାର କଲ? ଆମେ କହିଲୁ ସେ ଏଜୁକେଟେଡ଼। କମେଣ୍ଟ ବହୁତ ରଫ୍ କମେଣ୍ଟ ଶୁଣିଲୁ ତ, କ'ଣ ଏଜୁକେଟେଡ଼ ଆମେ ଏକା ସେଇ, ଆଉ କେହି ଏଜୁକେଟେଡ଼ ନାହାନ୍ତି। ଆଉ ଆମେ କ'ଣ ତାର ପୁରା ରୂପ ବର୍ଣ୍ଣନା କରିବୁ ନା କ'ଣ? ଗୋଟାଏ କିଛି ଗୋଟେ କହିବୁ, ଆଉ ଏଜୁକେଟେଡ଼ ଆମକୁ ଭଲ ଲାଗିଲା। ଆଉ କ'ଣ ସୁନ୍ଦର ଆମେ କହିବୁ? ସେ କହିବେ ଆଉ କ'ଣ କେହି ସୁନ୍ଦରୀ ନାହାନ୍ତି, ତୁମରି ବୋଉ ଏକା ସୁନ୍ଦରୀ? ତାହେଲେ କ'ଣ କହିବୁ? ତେଣୁ ଆମେ ସବୁବେଳେ ଭାବୁଛୁ ପାଟି ଚୁପ୍ କରିବୁ, କିଛି କହିବୁ ନାହିଁ।
ମାଉସୀ, ତାହେଲେ ଭାଉଜ କେତେ ସୁନ୍ଦର? ତମ ବୋହୂ କେତେ ସୁନ୍ଦର?
ନିଶ୍ଚିତ ସୁନ୍ଦର।
କେତେ ସୁନ୍ଦର? ପୁଅ ବେଶୀ ସୁନ୍ଦର ନା ବୋହୂ ବେଶୀ ସୁନ୍ଦର?
ନା, କେତେ? ସେଇଟା ସମସ୍ତେ କହିବେ। ଆଜି ରିସେପସନ୍ ହେଉଛି, ସମସ୍ତେ କହିବେ ପୁଅ ବେଶୀ ସୁନ୍ଦର କି ଝିଅ ବୋହୂ ବେଶୀ ସୁନ୍ଦର।
ମା ଆଖିରେ ପୁଅ ବେଶୀ ସୁନ୍ଦର ନା ବୋହୂ ବେଶୀ ସୁନ୍ଦର ଏବେ?
ମା ଆଖିରେ ସବୁ ପିଲା ସୁନ୍ଦର। ତାର ଯଦି ପିଲା ବୋଲି ସେ ଭାବିଲା, ତାହେଲେ ସବୁ ପିଲା ତାକୁ ସୁନ୍ଦର ଦିଶେ। ମୋ ଦୁଇ ପୁଅ ଦୁଇ ବୋହୂ, ମୁଁ ଯଦି ସେ କୌଣସି ମା କହିବନି ମୋ ଏ ପୁଅଟା ସୁନ୍ଦର, ସେ ପୁଅଟା ସୁନ୍ଦର ନୁହଁ। ପୁଅ ଯେମିତିଆ ହେଇଥାଉ, ମା ଆଖିରେ ସୁନ୍ଦର ସବୁବେଳେ।
କାହିଁକି ଭାବିଲେ ଯେ ରାଜ ଭାଇ ପାଇଁ ଠିକ୍ ହେବ ବୋଲି? ଗୋଟେ ଖାଲି ଗୋଟେ ପଏଣ୍ଟ କହିଦିଅନ୍ତୁ, ଏଜୁକେସନକୁ ଛାଡ଼ି।
କାହିଁକି ମୁଁ ଭାବିଲି ନାହିଁ, ମୁଁ ଭାବୁଛି ଠିକ୍ ହେବ, ତା ପାଇଁ ଫିଟ୍ ହେବ। ମୁଁ ଭାବିଛି ନୁହଁ, ଭାବୁଛି ଆଗକୁ ନିଶ୍ଚିତ ବୋଧେ ଠିକ୍ ହେବ, କିନ୍ତୁ ଆଗରୁ ଭବିଷ୍ୟତଟା କହିହେବନି।
କାହିଁକି ଭାବିଲେ ଠିକ୍ ହେବ, ଭାବୁଛନ୍ତି ଠିକ୍ ହେବ ବୋଲି?
ମୁଁ ଚଏସ୍ କରିଛି ତ ଭାବୁଛି।
ସବୁଠୁ ବେଶୀ କ'ଣ ଭଲ ଲାଗିଲା ଯୋଉଥିପାଇଁ କି ଭାବିଲେ ଯେ ନା, ଇଏ ହିଁ ମୋ ବୋହୂ ହବ?
ମୋତେ ବହୁତ ଇନୋସେଣ୍ଟ ଲାଗିଲା ସେ, ଆଉ ଏଜୁକେଟେଡ଼ କହିବିନି।
ଇନୋସେଣ୍ଟ ରହିଛନ୍ତି। ତାହେଲେ ରାଜ ଭାଇଙ୍କ ଭିତରେ କୋଉ ଜିନିଷଟା ଅଛି ଯୋଉଟାକି ଟିକେ?
ତା ଭିତରେ ଯେଉଁ ଜିନିଷ ଅଛି କେହି ତାକୁ ଚିହ୍ନି ନାହାନ୍ତି, ତେଣୁ ତାକୁ କହିବା ଲୋକ ଯାହା କହୁଛନ୍ତି। ମୁଁ ତ ମା, ମା ତ ଯାହା ପୁଅ ହେଲେ କେହି କିଛି କହିବନି, କିନ୍ତୁ ମୁଁ ଜାଣିଛି ବା ତା ଯିଏ ନିୟରେଷ୍ଟ ବା ଡିଅରେଷ୍ଟ ତାର ଯିଏ, ସେମାନେ ଜାଣିଛନ୍ତି ଯେ ସିଏ କେମିତିଆ।
ତେଣୁ ଯିଏ ଯାହା କହିବା ଲୋକ କହୁଛନ୍ତି, ଆମେ ଶୁଣିବା ଲୋକ ଶୁଣୁଛୁ।
ଗୋଟେ କଥା ହେଲା, ବହୁ ଜଣଙ୍କ ଝିଅଙ୍କର ହୃଦୟ ଭାଙ୍ଗିଲା, କାହିଁକିନା ବହୁତ ଜଣଙ୍କ କ୍ରସ୍ ଥିଲେ ରାଜ ଭାଇ।
କ୍ରସ୍ ଏବେ ଆମେ ଏବେ କ୍ରସ୍ ବହୁତ ଝିଅଙ୍କର ତାର ରହିଲେ କ'ଣ କରିବା? ସେ ତ ଜଣକୁ ବାହା ହବ ନା।
ଯିଏ ଯାହାକୁ ବାହା ହେଇଛନ୍ତି, ତାଙ୍କର ବି ସେ କ୍ରସ୍ ଥିଲେ।
କ୍ରସ୍ ଥିଲା, ହଁ।
ଆପଣ ଜାଣିଥିଲେ ଏ ବିଷୟରେ?
ମୁଁ ପରେ ଜାଣିଲି ଯେ ସିଏ ବି ତାର କ୍ରସ୍ ଥିଲା ବହୁତ ଦିନରୁ। ଥିଲେ ସମସ୍ତଙ୍କର କ୍ରସ୍, ସମସ୍ତଙ୍କୁ କ'ଣ ପାଇପାରନ୍ତି? ତେଣୁ ତା ଭାଗ୍ୟ, ସେ ପାଇଲା। ତେଣୁ ସେଇଟା ସେ ଭାଗ୍ୟବାନ।
ଆଜ୍ଞା, 4 ଦିନ ହେଇଗଲାଣି, କ'ଣ ବୋହୂ କେମିତି କ'ଣ ଚଳୁଛି, କ'ଣ ଘରେ କେମିତି?
ସିଏ ବଡ଼ ବୋଉର ଆସିଷ୍ଟାଣ୍ଟ ହେଇଲେ, ଆଉ ବଡ଼ ବୋଉର ଆସିଷ୍ଟାଣ୍ଟ ଆଉ।
ଖାଇବା ପିଇବା କିଛି ବନେଇଲେ?
ହଁ, ଖାଇବା।
ଆଜ୍ଞା।
ସିଏ ନାଇଁ, ଚା ଏମିତି ଟିକେ ସ୍ନାକ୍ସ ଆଇଟମ୍ କ'ଣ ଗୋଟେ ଭାଜି ଦେଉଛି, କ'ଣ ଟିକେ କରିଦେଉଛି, ଛାଣି ଦେଉଛି, ପାମ୍ପଡ଼ଟେ ଛାଣି ଦେଉଛି, ବାଇଗଣଟେ ଛାଣି ଦେଉଛି, ଏଇଆ। ଏପର୍ଯ୍ୟନ୍ତ କରିନି। ହଁ, କରିବାକୁ ଆଗ୍ରହ ଅଛି। ସେଇଟା ଯେ ଜଣଙ୍କର ଭଲ କରିବାଟା ଗୋଟେ ଗୁଣ ନୁହଁ, କରିବାକୁ ଆଗ୍ରହ ଥିବା ଦରକାର। ତାର ଆଗ୍ରହ ଅଛି।
ଶାଶୁ ବୋହୂଙ୍କର ଟିକେ ପଡ଼େନି ବୋଲି ଏଠି?
ନା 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 ନା, ଏ କନସେପ୍ଟ ଆଉ ନାହିଁ। ଶାଶୁ ବୋହୂଙ୍କର ନ ପଡ଼ିବାର କିଛି ନାହିଁ। ବର୍ତ୍ତମାନ ଯୁଗରେ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗେ ଆଡ଼ଜଷ୍ଟ କରି ଚଳିଲେ ଠିକ୍। ଶାଶୁ ବୋହୂ ସାଙ୍ଗେ ଆଡ଼ଜଷ୍ଟ କରିବ, ବୋହୂ ଶାଶୁ ସାଙ୍ଗେ ଆଡ଼ଜଷ୍ଟ କରିବ। ମୁଁ ବି ଟିଚର୍, ମୁଁ ବି ମୋ ଶାଶୁଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିଥିଲି, ଆଉ ଶାଶୁ ବି କିଛି ମୋ ସାଙ୍ଗେ ଆଡ଼ଜଷ୍ଟ କରିଥିବେ। ଯେ ମୁଁ କହିଦେବି କେବଳ ମୁଁ ଆଡ଼ଜଷ୍ଟ କରିଛି, ଶାଶୁ କରିନାହାନ୍ତି, ସେଇଟା ନୁହଁ। ସେମିତି ମୁଁ ତା ସାଙ୍ଗରେ କଲେ ସେ ମୋ ସାଙ୍ଗେ କରିବ। ଆଉ ମୁଁ ଯଦି ଆଡ଼ଜଷ୍ଟ, ମୁଁ ଭୋରୁ ଉଠି ଚା ଦେଲା ନାହିଁ ଯଦି କହିବି, ସିଏ ତା ମନରେ ଆସିବ କ'ଣ ଯେ ମୁଁ ଉଠିକି ଭୋରୁ ଯଦି ଚା ଦେବି ୟାକୁ, ତାପରେ ତା ମନରେ ଆସିବ କେବେ ଯେ ଶାଶୁ ଇଏ ତ ମା ନୁହଁ, ମା ମୋତେ କହିନଥାନ୍ତା ଯେ ଶୋଇଛୁ ତ ଶୋଇପଡ଼, ଦେହ ଯଦି ଭଲ ଲାଗୁନି। ଆଉ ମୁଁ ଯଦି କହିବି ନାଇଁ, ମୋତେ ଚା କରି ଦେଲା ନାହିଁ, ମୋତେ ଟିଫିନ୍ କରି ଦେଲାନି, ଆଉ ମୁଁ ସେଇ ଶାଶୁ ଆଉ କ'ଣ।
କେତେବେଳେ ଆପଣ ପ୍ରୀତିର ଶାଶୁ ହେବାକୁ ଚାହୁଁଛନ୍ତି ନା ମା ହେବାକୁ?
ନା ନା, ମୁଁ ମା, ମୁଁ ଶାଶୁ ହେବାକୁ ଚାହୁଁନି କେତେବେଳେ। ମୋ ବଡ଼ ବୋହୂର ମୁଁ ଶାଶୁ ନୁହଁ, ମାନେ ସାଙ୍ଗ ଆଉ ମା। ମୁଁ କେବଳ ମା ହେଇନଥାଏ ତାଙ୍କର, ମୁଁ ସାଙ୍ଗ ବି ତାଙ୍କର ସବୁ ପ୍ରକାର। ହଁ, ସେ କ'ଣ ପିନ୍ଧିବେ, କ'ଣ ଲଗେଇବେ, କେମିତି ଯିବେ, ସବୁଗୁଡ଼ା ମୁଁ ଦେଖେ। ଏମିତିକି ମୋ ପୁଅମାନଙ୍କର ବି ମୁଁ ଦେଖେ।
ମାଉସୀ, ଏବେ ବୋହୂମାନେ ସବୁ କହୁଛନ୍ତି ମଡ଼ର୍ଣ୍ଣ ହେବାକୁ ଚାହୁଁଛୁ, ଶାଶୁମାନେ ଆମକୁ ମଡ଼ର୍ଣ୍ଣ ହେବାକୁ ଦେଉନାହାନ୍ତି। ଆମେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବାକୁ ଚାହୁଁଛୁ, ଶାଶୁମାନେ ଆମକୁ ମନା କରୁଛନ୍ତି, ବାରଣ କରୁଛନ୍ତି। ଆପଣ ସେଥିରେ କ'ଣ କରିବେ ଯଦି ପ୍ରୀତି ଭାଉଜ କହିଲେ କି ମା, ମୁଁ ଏମିତି ଡ୍ରେସ୍ ପିନ୍ଧିବାକୁ ଚାହୁଁଛି, କେମିତି ରହିବା ପାଇଁ ଚାହୁଁଛି, ଆପଣ ସେଥିରେ କ'ଣ କହିବେ?
ମଡ଼ର୍ଣ୍ଣ ହୁଅ, କିନ୍ତୁ ଶାଳୀନତା ରକ୍ଷା କର। ମଡ଼ର୍ଣ୍ଣ ହୁଅ, ଶାଳୀନ
ଆସିଲା ପରେ କ'ଣ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି, କେମିତି କ'ଣ ଘରକୁ ଚଳେଇବା ପାଇଁ କ'ଣ କିଛି ଗୋଟେ କହିଛନ୍ତି?
ନା, ଘରକୁ ଚଳେଇବାଟା ସିଏ କ'ଣ, ମୁଁ ତାକୁ ଯେମିତି ଚଳେଇବି ସେ ଜାଣିଗଲା ପରେ ସେ ଚଳେଇବ ଆଉ।
ଆପଣ ତାଙ୍କୁ ଏବେ ଚଳେଇବେ?
ହଁ, ମୁଁ ଚଳେଇବି।
କିଛି ଆଡ଼ଭାଇସ୍ କରିଛନ୍ତି ଯେ?
ନା, ମୁଁ ଆଡ଼ଭାଇସ୍ କରିନି, ମୁଁ କରିବି। ମାତ୍ର 10 ଦିନ, ସେଥିରେ କ'ଣ? ସେତେ ଆସିଲେଣି ସବୁ।
ଗୋଟିଏ ଲାଇନ୍ ଖାଲି ବୋହୂଙ୍କ ପାଇଁ କହିଦିଅନ୍ତୁ।
ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ, ଆନନ୍ଦମୟ, ଶୁଭମୟ ସବୁ ହେଉଛି।
ବେଶୀ ରାଜକୁ ଭଲ ପାଉଛନ୍ତି ନା?
ନା, ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ।